ଏବେ ମୁଁ ଆସି ପହଞ୍ଚି ଯାଇଛି ବୋଟାନିକାଲ ଗାର୍ଡ଼େନରେ। ଆଉ ଏଇଟା ହିଁ ଥିଲା ମୋର ମୁଖ୍ୟ ଆକର୍ଷଣ, ଯାହାକି ଆରମ୍ଭରୁ ହିଁ ଏଇଠି ଆସିବାକୁ ଚାହୁଁଥିଲି। ବହୁତ ହି ଆକର୍ଷଣୀୟ ଗାର୍ଡ଼େନ। ପ୍ରଥମେ ଏଇଠି ଟିକେଟ୍ କାଟିବାକୁ ପଡ଼ିବ। କେତେ ଟଙ୍କା କ'ଣ ଟିକେଟ୍ ମୁଁ ବି ଜାଣିନି। ବୋଟାନିକାଲ ଗାର୍ଡ଼େନ ଯିବାର ଟିକେଟ୍ ଦାମ 100 ଟଙ୍କା। ଯାହା ବି ହଉ, ଆଉ କ'ଣ କରିବା, ଏତେ ଦୂରରୁ ଆସୁଛି ମାନେ ବୁଲିକି ହିଁ ଯିବାକୁ ପଡ଼ିବ। ଗେଟ୍ରେ ପଶିଲା ମାତ୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ସବୁ ବନା ହେଇଛି ଏଇପଟେ। ପୁରାନା ଜମାନା କା ପାର୍କ। ଏଇଠି ବାଟ ସବୁ କ'ଣ ଏପଟେ ହେରବନ ସ୍କୁଲ, ରାଜଭବନ। ହଁ, ଯାହା ବି ହଉ, ଗୋଟେ ଗୋଟେ କରି ବୁଲିକି ଦେଖେ। ଆଗେ ଆରମ୍ଭ କରିବା ବାଁ ପଟୁ। ଏଇପଟୁ ଆରମ୍ଭ କରିବି ବୁଲିବା ନା ଏପଟକୁ ଯିବିନି, ଏଇଠୁ ଦେଖାଯାଉଛି। ଏଇଠି ଦେଖିବି, ପଢ଼ିକି ବୁଲିବି। ଗାର୍ଡ଼େନକୁ ବହୁତ ସୁନ୍ଦର ସଜେଇଛନ୍ତି, ହେଲେ ଟିକଟ ଟିକେ ବହୁତ ଅଧିକା କରିଦେଲେ, 100 ଟଙ୍କା। ଏ ଭିତରେ ପ୍ରତି ସେକେଣ୍ଡରେ, ପ୍ରତି 5 ସେକେଣ୍ଡରେ ଜଣେ ଲୋକ ଟିକେଟ୍ କାଟୁଛି, ତେଣୁ 100 ଟଙ୍କାଟା ଅଧିକା ହେଇଯାଉଛି। ସଜା ତ ହେଇଛି ବହୁତ ବଢ଼ିଆ, ରେଟ୍ଟା ହିଁ ଟିକେ କଷ୍ଟ ହେଇଯାଉଛି। ତା ବଦଳରେ ଯଦି ଆମକୁ ଆଉ କିଛି ଖାଇବା ପିଇବା ଦିଅନ୍ତେ ପାର୍କ ଭିତରେ, ସେଇଟା ଭଲ ହୁଅନ୍ତା। ଦେଖନ୍ତୁ କେତେ ଲୋକ, ବହୁତ ସୁନ୍ଦର ଦେଖାଯାଉଛି। ପୁରା କାଚ ଘର ଭିତରେ ଏତେ ଭେରାଇଟିର ଫୁଲ ସବୁ ରଖିଛନ୍ତି, ପୁରା ରଙ୍ଗୀନ। ଉପରେ ଦେଖନ୍ତୁ କାଚ। ଏଇଠି ଗୋଟେ ଫଟୋ ଉଠେଇବା। ଏମିତିଆ ଗୋଟେ ଘର ହେଇଥିବ ମୋର, କେତେ ବଢ଼ିଆ। କାଚ ଘର ଭିତରେ ରହିବି ଆଉ ଏମିତି ଫୁଲ ସବୁ ସବୁଆଡ଼େ ଥିବ। ଏଇପଟେ ମୁଁ କିଚେନ୍ କରିଦେଇକି ରୋଷେଇ କରିବି। ଆଉ ବାହାରେ ତ ସୁଇମିଂ ପୁଲ୍ କେତେ ଗୁଡ଼ା ଅଛି। ଖାଇବ ପିଇବ, ଏଇ ଫୁଲ ଭିତରେ ରହିବ ଆଉ ଏଇ ଫୁଲର ଗଦିରେ ଶୋଇବ। ବାহ, କେତେ ବଢ଼ିଆ! ଏଇ ପାର୍କର ଗୋଟେ ବଡ଼ ଆକର୍ଷଣ ହେଉଛି, ଏଇ ପାର୍କଟା ପୁରା ପାହାଡ଼ କଡ଼େ ଅଛି, ତେଣୁ ପାହାଡ଼ର ଫାଳେ ଏଇ ପାର୍କ ସହିତ ମିଶି ଯାଇଛି। ଏଇପଟେ ସାଇଡ଼ରେ ଦେଖନ୍ତୁ ଗୋଟେ ପାହାଡ଼ ଅଛି। ଏଇ ରାସ୍ତାଟା ଉପରକୁ ଉପରକୁ ଯାଇଛି ପାହାଡ଼ ଆଡ଼କୁ। ପାର୍କରେ ବୁଲୁ ବୁଲୁ ଅଧା ରାସ୍ତା ପାହାଡ଼ ଉପରକୁ ପଳେଇ ଆସିଲି, ଆଉ ପାହାଡ଼ ଉପରେ ବି ପାର୍କ ବନେଇ ଦେଇଛନ୍ତି। ଏଇ ପାର୍କଟା ହେଉଛି ନ୍ୟାଚୁରାଲ, ଯେଉଁଥିପାଇଁ ବୁଲିବାକୁ ଟିକେ ଭଲ ଲାଗୁଛି। ତେଣୁ ନ୍ୟାଚୁରାଲ ଜାଗାଟାକୁ ଟିକେ ସଜେଇ ଦେଇଛନ୍ତି, ଯେଉଁଥିପାଇଁ ତାର ସୌନ୍ଦର୍ଯ୍ୟ ଆଉ ଟିକେ ବଢ଼ିଯାଇଛି। ପାହାଚର ଉପରକୁ ଆସିଲା ପରେ ଦେଖନ୍ତୁ ଆହୁରି ଉପରକୁ ଅଛି। ଇଏ ବନେଇ ବନେଇକି ପାହାଡ଼ ଉପର ପର୍ଯ୍ୟନ୍ତ ବନେଇ ଦେଇଛନ୍ତି। ବୋଟାନିକାଲ ଗାର୍ଡ଼େନର ଇତିହାସ ଯଦି କହିବି, ତାହେଲେ 1848 ମସିହାରେ ଇଂରେଜ ବ୍ୟକ୍ତି ଜଣେ, ତାଙ୍କର ନାଁ ହେଲା ୱିଲିୟମ ଗ୍ରାହାମ, ସେ ଏଇ ବୋଟାନିକାଲ ଗାର୍ଡ଼େନ ବନେଇଥିଲେ। ପରେ ଏଇ ଗାର୍ଡ଼େନକୁ ସରକାର ନେଇଗଲେ। ମୁଁ ଯାହା ଦେଖୁଛି, ଆମ ଓଡ଼ିଶା ଲୋକ ହିଁ ବହୁତ କମ୍ ବୁଲୁଛନ୍ତି। ଏତେ ବଡ଼ ପାର୍କରେ ମୁଁ ଜମା 3 ଜାଗାରେ ଦେଖିଲି। ସେଇଠି କିଛି ଗ୍ରୁପ୍ ଝିଅ ପିଲା ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛନ୍ତି, ଆଉ ତାପରେ ଗେଟ୍ ପାଖାପାଖିରେ ଗୋଟେ ଫ୍ୟାମିଲି ବାହାରକୁ ବାହାରୁଥିଲେ। ଆମ ଓଡ଼ିଆ ଲୋକ ବହୁତ କମ୍ ବୁଲୁଛନ୍ତି ନା କ'ଣ? ପ୍ରାୟ ବଙ୍ଗାଳୀ ଲୋକ ସବୁଆଡ଼େ। ଏତେ ଦୂରରେ ବି ଆସିକି ବଙ୍ଗାଳୀ ଲୋକ ଭର୍ତ୍ତି ହେଇଯାଇଛନ୍ତି ପାର୍କରେ। ବୁଲିବା ଦରକାର, ଅଳ୍ପ କିଛି ପଇସା ଯେତେବେଳେ ସଞ୍ଚୟ ହେଇଯାଉଛି, ବୁଲି ବୁଲି ଟିକେ ଦୁନିଆକୁ ଦେଖିବା ଦରକାର।
Lighten up, take me on your magic river. Tell me all your dreams align. Sign me up.
ଏବେ ଟାଇମ୍ ବି ହେଇଗଲାଣି ଆଉ ଗୋଟେ ଜାଗା ବୁଲିକି ଦେଖିବାର, ତେଣୁ ଏଇ ଜାଗାରୁ ଏବେ ବାହାରିକି ଯାଉଛି। ବୋଟାନିକାଲ ଗାର୍ଡ଼େନ ବୁଲା ପୁରା ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଏଇ ଗାର୍ଡ଼େନଟା ଭାଇ, ଲେଖିକି ଜଣେଇବେ ନିହାତି। ଆହୁରି 2-3 ଜାଗା ରହିଗଲା ବୁଲିବାକୁ, ତେଣୁ ଟିକେ ଜଲ୍ଦି ଜଲ୍ଦି ବୁଲିବାକୁ ପଡ଼ିବ, ନହେଲେ ଗୋଟେ ଦିନରେ ଲୋକାଲ ସାଇଟ୍ ସିନ୍ ହେଇପାରିବ ନାହିଁ। 75 ଟଙ୍କା ଟିକଟ। ଏବେ ମୁଁ ଆସି ପହଞ୍ଚି ଯାଇଛି ରୋଜ୍ ଗାର୍ଡ଼େନରେ।
ଆଉ ରୋଜ୍ ଗାର୍ଡ଼େନ୍ ଟିକଟ୍ ତ ଥିଲା 75 ଟଙ୍କା। କେବଳ ଗୋଲାପ ଫୁଲ ଦେଖିବା ପାଇଁ ପଇସା ତ ନିଆ ହେଇନି। ତ ତା ବାଦ ଏଠି ଦେଖନ୍ତୁ କେତେ ସୁନ୍ଦର ପଡ଼ିଆ ଅଛି। ଏଠି ପିଲା, ଏଠି ଲୋକ ସବୁ ରେଷ୍ଟ କରୁଛନ୍ତି। ଆଉ ଏଠି କ'ଣ କି ଷ୍ଟେଜ୍ ହେଇଛି ଜଣା ନାହିଁ, କିନ୍ତୁ ଷ୍ଟେଜ୍ରେ ବି କିଛି ଲୋକ ବସିଛନ୍ତି। ଆପଣମାନେ ଚାହିଁଲେ ଏମିତି ଫଟୋ ଭିଡ଼ିଓ ସବୁ ଉଠେଇ ପାରିବେ। ଏଠି ବିଭିନ୍ନ ପ୍ରକାର ଗୋଲାପ ଫୁଲର ନାଁ ଲେଖା ଅଛି। ଆକ୍ଚୁଆଲି କଥା ହେଉଛି ଯେ ଏବେ ବି ଗୋଲାପ ଫୁଲ ଗଛ ତାଙ୍କର ଲଗେଇବା ଚାଲିଛି, ତେଣୁକରି ଗଛ ସବୁ ଛୋଟ ଅଛି। ଯେଉଁ ପରିମାଣରେ ହେବା କଥା ସେଇ ପରିମାଣରେ ହେଇନି। ଯେତେବେଳେ ଗଛ ସବୁ ବଡ଼ ହେଇଯିବ, ସେତେବେଳକୁ ଆହୁରି ସୁନ୍ଦର ଦେଖାଯିବ। ରୋଜ୍ ଗାର୍ଡ଼େନର ସବୁଠୁ ଭଲ କଥା ହେଉଛି, ଏଇ ରୋଜ୍ ଗାର୍ଡ଼େନରୁ ତଳକୁ ହେଉଛି ଉଟିର ସହର। ଫୁଲ ସବୁ ଦେଖି ଦେଖି ଯଦି ବୋର୍ ହେଇଯିବେ, ତାହେଲେ ଏଇଠି ଅଛି ଗୋଟେ ଜାଗା, ବାଲକୁନି ଭଳିଆ ବନେଇଛନ୍ତି। ସେଇ ବାଲକୁନିରୁ ଆପଣ ଦେଖିବେ ପୁରା ଉଟି ସହର। ଏଇପଟେ ଦେଖନ୍ତୁ, ଏଇ ହେଲା ପୁରା ସହର ଉଟିର। ଲୋକ ତଳେ ତଳେ ବୁଲୁଛନ୍ତି। ଏପଟେ ଯିବାକୁ ବାଟ ହେଉଛି ଓ ସେଇପଟେ, ତେଣୁ ତଳକୁ ବି ଯିବି ଭାବୁଛି। ପୁରା ସୁନ୍ଦର ଦେଖାଯାଉଛି ସହର। ପାହାଡ଼ ଉପରେ ଉପରେ ଘର କରିଛନ୍ତି, ଯେମିତି ଦାର୍ଜିଲିଂରେ ଲୋକ ସବୁ ଘର କରିଛନ୍ତି ପାହାଡ଼ ଉପରେ, ପୁରା ସହରଟା ହିଁ ପାହାଡ଼ ଉପରେ, ଠିକ୍ ଉଟି ସହର ବି ସେମିତି। ଆଉ 10-15 ଦିନ ପରେ ଏଇ ପାର୍କରେ ଫୁଲ ଭର୍ତ୍ତି ହେଇଯିବ। ତେଣୁ ଯଦି ଆସୁଛନ୍ତି ଆପଣ କେବେ ଉଟି, ଏଇ ରୋଜ୍ ଗାର୍ଡ଼େନ୍ ଆସିବା ଦରକାର। ହେଇପାରେ ଆପଣଙ୍କ ବେଳକୁ ବେଶୀ ଫୁଲ ଫୁଟିଥିବ, ମୋ ବେଳକୁ ହିଁ ଅଳ୍ପ ଫୁଲ ଫୁଟିଛି। ରୋଜ୍ ଗାର୍ଡ଼େନ୍ ବୁଲା ସରିଗଲା, ଆଉ ଏବେ ମୁଁ ଯିବି ଉଟି ଲେକ୍କୁ। ଆଉ ସେଇଠି ଅଛି ଉଟି ଲେକ୍ ବୋଟ୍ ହାଉସ୍, ସେସବୁ ଦେଖିବି। ସେଇଟା ହେଉଛି ଆଜିର ଲାଷ୍ଟ ଡେଷ୍ଟିନେସନ୍। ଟାଇମ୍ ବି ହେଇଗଲାଣି ସନ୍ଧ୍ୟା।
ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଉଟି ଲେକ୍। ତେବେ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଆପଣ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି ସେ କଥା ମଧ୍ୟ ଲେଖିକି ଜଣାଇବେ। ମୁଁ ପଢ଼ିଲେ ବହୁତ ଖୁସି ହେବି। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।